ସଭିଙ୍କୁ ନମସ୍କାର, ମୁଁ ବିକାଶ। ଆଉ ଆଜି ଦେଖିପାରୁଥିବେ ଆମର ଦୁଇଟା ଇନକ୍ୟୁବେଟର ଏଗୁଡ଼ା ରେଡ଼ି କରାହେଇଛି, ଯେଗୁଡ଼ାରୁ ଗୋଟେ ଆମର ୱାରେଣ୍ଟି କ୍ଲେମ୍ରେ ଯାଉଛି, ମାନେ ଯେଉଁ ଆମେ ପଠେଇଥିଲୁ ମହାରାଷ୍ଟ୍ରକୁ, ତ ସେଟା କୌଣସି କାରଣବଶତଃ ଡ୍ୟାମେଜ୍ ହେଇଥିଲା। ଆଉ ଗୋଟେ ଯାଉଛି, ଏଟା ନୂଆ ଯିବ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ। ତ ଏଇଟା ଦେଖିପାରୁଥିବେ, ଏଇଟା ମହାରାଷ୍ଟ୍ର ଯିବ। ଏଟା ଅଲରେଡ଼ି ଥରେ ଦେଇଥିଲୁ, ତ ଡ୍ୟାମେଜ୍ ହେଇଗଲା। ତ ଡ୍ୟାମେଜ୍ର ଆମେ ଯେମିତି ଦାୟିତ୍ୱ ନେଉଛୁ ଯେ ଯଦି କୋରିଅରରେ ଆମେ ଜିନିଷ ଦେଉଛୁ କି ବସ୍ରେ ଦେଉଛୁ, ଯଦି କିଛି ଡ୍ୟାମେଜ୍ ହେଲା ତ ଆପଣଙ୍କୁ ନୂଆ ମେସିନ୍ ତା ବଦଳରେ ଆମେ ଦେବୁ। ତ ଏଇଟା ସେଇ ହିସାବରେ ମହାରାଷ୍ଟ୍ରଟା ପୁଣି ଆଉ ଥରେ ପଠେଇବୁ। ଆଉ ସମସ୍ତଙ୍କୁ ଗୋଟେ ଅନୁରୋଧ କରାହେଉଛି ଯେ ଆପଣ ଯେତେବେଳେ ମେସିନ୍ ରିସିଭ୍ କରିବେ, ଖାସ୍ କି କୋରିଅରରେ, ତ ସେତେବେଳେ ଆପଣ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିକି ରଖିବେ। ଯେଭଳି ଆପଣ ଅନଲାଇନ୍ରୁ କିଛି ସପିଂ କରନ୍ତି, ଯେତେବେଳେ ଜିନିଷ ଆସିଲା ପରେ ଜିନିଷଟାକୁ ଅନବକ୍ସିଂ ଭିଡ଼ିଓ କରିକି ରଖନ୍ତି, ଚେକ୍ କରିକି ରଖନ୍ତି ଯେ ଯଦି ପ୍ରୋବ୍ଲେମ୍ ହେଲା ଆମେ କୋରିଅରରୁ କ୍ଲେମ୍ କରିପାରିବା। ଆମ ପାଖରେ ମଧ୍ୟ ସେମିତି ଆପଣ ଭିଡ଼ିଓ ରଖିଲେ ଆମେ କୋରିଅରରୁ କ୍ଲେମ୍ କରିକି ଆପଣଙ୍କୁ ଆରାମସେ ନୂଆ ମେସିନ୍ ପ୍ରୋଭାଇଡ଼ କରିଦେଇପାରିବୁ। ତ ସେଇ ହିସାବରେ ଏଇଟା ସେ କଷ୍ଟମର ତ ଭିଡ଼ିଓ କରିନଥିଲେ, ତଥାପି ଫଟୋ ଥିଲା ଯେହେତୁ ମୁଁ ତାଙ୍କୁ, ସେ କ୍ଲେମ୍ କଲେ ଯେ ଆମର ଡ୍ୟାମେଜ୍ ହେଇଛି, ଆପଣ ନୂଆ ଦେବେ କହିଥିଲେ, ନୂଆ ଦିଅନ୍ତୁ। ତ ସେଇ ହିସାବରେ ମୁଁ ତାଙ୍କୁ ଏଇଟା ନୂଆ ପଠାଉଛି। ଆଉ ନେକ୍ସଟ ଗୋଟେ ଯେଉଁଟା ସେକେଣ୍ଡଟା, ଏଇଟା ଆପଣଙ୍କର ଆମେ ଯିବ ସେଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ତ ଏଇଟା ଦେଖିପାରୁଥିବେ, ଏଇଟା 3200 ଟଙ୍କିଆ ଆମର ଯେଉଁ STC 1000 model ବାଲା କଷ୍ଟମର ନେଇଥିଲେ, ସେଇପାଇଁ ଏଇଟା ତାଙ୍କର ଏଇ ଜାଗାଟା ଡ୍ୟାମେଜ୍ ହେଇଯାଇଥିଲା ପୁରା, କିଏ ବୋଧେ ମାଡ଼ି ଦେଇଥିଲା କି କିଛି। ତ ଆମେ ପ୍ୟାକିଂ କରିଛୁ, ତ 2 ବର୍ଷ ଭିତରେ ଏଇଟା ଗୋଟେ ଡ୍ୟାମେଜ୍, ତ ସେଇଟା ଆମ ପାଇଁ କିଛି ବଡ଼ ଜିନିଷ ନୁହେଁ। ତ ଆମେ ପ୍ୟାକିଂ ସେଇ ହିସାବରେ କରିକି ଦେଉଛୁ ଡ୍ୟାମେଜ୍ ନ ହେବା ପାଇଁ। ଆଉ ଯେଉଁ କେନ୍ଦ୍ରାପଡ଼ାର କଷ୍ଟମର ବି ମଧ୍ୟ ଅନବକ୍ସିଂ ଭିଡ଼ିଓ କରିବେ, ସେଟା ମଧ୍ୟ ମୁଁ କିଛି ଦିନ ପରେ ୟୁଟ୍ୟୁବରେ ଆଡ଼୍ କରିଦେବି। ତ ଏଇଟା ଦେଖିପାରୁଥିବେ। ତ ଏଇଟା ଦେଖନ୍ତୁ, ଯେଉଁ କେନ୍ଦ୍ରାପଡ଼ା ଯିବ, ଏଇଟା ଦେଖନ୍ତୁ, କେନ୍ଦ୍ରାପଡ଼ାର ଯେଉଁ ଯିବ ଅଟୋମେଟିକ୍ ମଡ଼େଲ୍, 3800 ଟଙ୍କିଆ। ଏଠି ଦେଖିପାରୁଥିବେ କଣ୍ଟ୍ରୋଲର ଆଉ ଟାଇମର୍। ଏଇଟା ଦେଖନ୍ତୁ ତା ଟ୍ରେ, ରୋଲିଂ ଟ୍ରେ, ତା ତଳେ ବାକି ଜିନିଷ ସବୁ ଅଛି। ଏଟା ଦେଖୁଥିବେ ୱାଟର ଟ୍ରେ, ଆଉ ତା ସାଙ୍ଗେ ଦେଖନ୍ତୁ ବଲ୍ବ, ଆଉ ଆପଣଙ୍କର ଆଡାପ୍ଟର, ମଲ୍ଟିପିନ୍ ଏଇସବୁ ଅଛି। ତ ଏଇଭଳି ଭାବରେ ଆମର ଏଇଟା ଯିବ କୋରିଅର। ଏଇଟା ପୁରା ପ୍ୟାକିଂ ହେବ ପେଟିରେ, ତାପରେ ଯିବ କୋରିଅର ମାଧ୍ୟମରେ। ତ ଅଲରେଡ଼ି ସକାଳୁ ମଧ୍ୟ ଆମେ ଗୋଟେ ପଠେଇଛୁ, ତା ଭିଡ଼ିଓଟା ମୁଁ ଆଡ଼୍ କରିଦେବି, ଦେଖିନେବେ। ସେତେବେଳେ ଏତେ ବ୍ୟସ୍ତତା ମଧ୍ୟରେ ମୁଁ ସେଟା ରେକର୍ଡ଼ ୟା ସହିତ ଆଟାଚ୍ କରି ରେକର୍ଡ଼ କରିପାରିଲିନି। ତ ଏଇଟା ଆମର ଗଲା କୋରାପୁଟ। ତ ଏଇଟା ଦେଖିପାରୁଥିବେ, ଏଇଭଳି ଭାବରେ ଆମେ ଏଗୁଡ଼ାକୁ ଦୁଇଟାକୁ ପଠେଇବୁ। ତ ପୁଣି ଥରେ କୁହାହେଉଛି, ଆମଠୁ ଯଦି ଇନକ୍ୟୁବେଟର ନେଉଛନ୍ତି, ଡ୍ୟାମେଜ୍ର କୌଣସି ଟେନସନ୍ ନେବେନି। ଯେଉଁ ଥର୍ମୋକୋଲ୍ ଇନକ୍ୟୁବେଟର ଡ୍ୟାମେଜ୍ ହେଇଯିବ, ସେ ଟେନସନ୍ ଟୋଟାଲି ନେବେନି। ଡ୍ୟାମେଜ୍ ହେବ, ଆମେ ପୁରା ଆପଣଙ୍କୁ ନୂଆ ମେସିନ୍ ଦେବୁ। ତ ଡ୍ୟାମେଜ୍ ନ ହେବା ପାଇଁ ଆମେ ତାର ପ୍ରିକସନ୍ ହିସାବରେ ଆମେ ପୁରା ଭଲସେ ପ୍ୟାକିଂ କରିକି କୁରିୟର ମାଧ୍ୟମରେ ପଠାଉ। ଆଉ ବସ୍ ତ ଆମର ସବୁ ଚିହ୍ନା।